ନନ୍ଦିନୀକୁ ମିଳିଲେ ଦୁଇ ଭାଇ ଜଗା ବଳିଆ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ସାନଖଣି ଗାଁରେ ଦିନେ ବାସ କରୁଥିଲେ ମାରାଲୁ ମଲ୍ଲିକ, ଯିଏକି ଦିନେ ବାପା ମାଆଙ୍କୁ ହରାଇଥିବା ନନ୍ଦିନୀର ଦୁଇ ଆଖି ଥିଲେ। ପିଲାଟି ଦିନରୁ ନନ୍ଦିନୀର ହାତ ଧରି ବାଟ ଚଲାଉଥିଲେ ଆଈମା ମାରାଲୁ। ହେଲେ ଏମିତି ଦୁଃଖ ଆସିବ ବୋଲି କିଏ ବା ଜାଣିଛି। 100ରୁ ଉର୍ଦ୍ଧ୍ୱ ବର୍ଷ ବୟସରେ ନନ୍ଦିନୀକୁ ଛାଡ଼ି ଆଖି ବୁଜି ଦେଇ ଆରପାରିକୁ ଚାଲିଗଲେ। ହେଲେ ସେହି ନିରୀହ ଜୀବନ ବିତାଉଥିବା ନନ୍ଦିନୀ ଆଜି ଏକା ହୋଇ ଯାଇଥିବା ନନ୍ଦିନୀ ଆଉ ଏକା ହୋଇ ରହିବ ନାହିଁ। ତାହା ମୁହଁରେ ହସ ଫୁଟାଇବା ପାଇଁ ଆଜି ମା ମାରାଲୁଙ୍କ ଦଶାହ କର୍ମରେ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର କେନ୍ଦ୍ରାପଡ଼ାର ଯୁବ ସମ୍ପାଦକ ଅକ୍ଷୟ ଏବଂ ଯୁବକର୍ମୀ ସନ୍ତୋଷ ଦୁଇ ଭାଇ ଜଗା ବଳିଆ ରୂପରେ 6ଟି ଜିଲ୍ଲା ଆଉ କେତେ ପାହାଡ଼ ପର୍ବତ ଅତିକ୍ରମ କରି ଆସି ପହଞ୍ଚିଛନ୍ତି ସେଇ ଛୋଟ ଗାଁଟିରେ, ଯେଉଁଠି ଅସହାୟ ଦୁଃଖୀ ଭଉଣୀ ନନ୍ଦିନୀର ଘରଟିଏ। ଭଉଣୀ ପାଖରେ ପହଞ୍ଚି ଦୁଇ ଭାଇଙ୍କୁ ଦେଖି କିଛି ସମୟ ଖୁସିରେ ଭାବବିହ୍ୱଳ ହୋଇଯାଇଛି। ତାର ଦୁଇ ଭାଇ ଜଗା ବଳିଆକୁ ପାଖରେ ପାଇ ଏଇ ଦୁଇ ଭାଇ ଦେଶ ସେବା ଫାଉଣ୍ଡେସନ ପରିବାର ତରଫରୁ ସମସ୍ତ କର୍ମୀମାନଙ୍କ ଆଶୀର୍ବାଦ ଏବଂ ସହଯୋଗ ଫଳରେ ଆଜି ଏଇ ଭଉଣୀଟି ପାଖରେ ପହଞ୍ଚି ସେବା ଯୋଗାଇ ଦେଇଛନ୍ତି। ଏବଂ ସମାଜସେବୀ ମନୀଷା ଅପା ସବୁ ସମୟରେ ଦେଶସେବା ଫାଉଣ୍ଡେସନ ପରିବାର ଯୁବକର୍ମୀମାନଙ୍କୁ ଆଗକୁ ବଢ଼ିବାରେ ଉପଦେଶ ଦେଇଥାନ୍ତି, ଯାହା ଆଜି ସମସ୍ତଙ୍କ ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଯୋଗୁଁ ହିଁ ସଫଳ ହୋଇପାରିଛି।
ମିସ୍ତ୍ରୀ ମାନେ ନିଜେ ବି ରୋଷେଇବାସ ଜାଣିଛନ୍ତି ସବୁ ନା କି?
ଭଉଣୀ ନନ୍ଦିନୀ ମୁହଁରେ ଟିକେ ହସ ଫୁଟି ପାରିଛି, ଯାହାକି ଦେଶସେବା ଫାଉଣ୍ଡେସନର ଦୁଇ ଭାଇ ଜଗା ବଳିଆ ନନ୍ଦିନୀକୁ ଭଉଣୀ କରି ତାର ସବୁ ସମୟରେ ପାଖେ ଠିଆ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଦେଶସେବା ଫାଉଣ୍ଡେସନ ପରିବାର ଦୁଇ ଭାଇ ଆସି ନନ୍ଦିନୀର ରହିଯାଇଥିବା ଅଧା ଘର କାମ ମଧ୍ୟ ପୂରା କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ତଥା ନନ୍ଦିନୀର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଇଞ୍ଜିନିୟର ପାଠ ଏବଂ ଦୁଇ ଭାଇ ନନ୍ଦିନୀ ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଉ କିଛି ଦିନ ପରେ ଭଉଣୀ ନନ୍ଦିନୀ ପଢ଼ିବ ଡିପ୍ଲୋମା ପାଠ। ଏମିତି ସେବା ଦେଖି ନନ୍ଦିନୀର ମଧ୍ୟ ସମସ୍ତ ଗ୍ରାମବାସୀମାନେ ଦେଶସେବା ଫାଉଣ୍ଡେସନର ଦୁଇ ଭାଇ ଜଗା ବଳିଆକୁ ଆଶୀର୍ବାଦ କରି ସମାଜରେ ଏମିତି ମଣିଷ ଜନ୍ମଗ୍ରହଣ କରନ୍ତୁ ଏବଂ ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ ଭଗବାନଙ୍କ ନିକଟରେ କାମନା କରିଥିବାରୁ ଦେଖିବାକୁ ମିଳିଥିଲା।
ଜିଲ୍ଲା ମୋହନା ବ୍ଲକ, ମୋହନା ବ୍ଲକର ଏ ହେଉଛି ସାନଖଣି ଗାଁ। ଆଉ ଗାଁଟିରେ ବର୍ତ୍ତମାନ ଘର ଦେଖିବାକୁ ମିଳୁଛି, ମାନେ 50 କି ନୁହେଁ 30 ପାଖାପାଖି ଘର ଲୋକ ଅଛନ୍ତି ଲୋକମାନେ। ଛୁଆ ପିଲାମାନେ ସବୁ ପୁରା ବିନ୍ଦାସ ପୁରା ଏନ୍ଜୟ କରୁଛନ୍ତି ମର୍ଣ୍ଣିଂ ୱାର୍କରେ, ପୁରା
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ପୁରା ମର୍ଣ୍ଣିଂ ୱାର୍କ କରୁଛନ୍ତି ପୁରା। ଆଉ
ରହିଥାନ୍ତୁ। ସାର୍ ଭିଡ଼ିଓ ନା ସାର୍ ଫଟୋ? ଫଟୋ ପରା।
ଭିଡ଼ିଓ ରହିଥିବ, ଭିଡ଼ିଓ ଚାଲିଥିବ।
ନାଇଁ ଭିଡ଼ିଓ।
ନାଇଁ, ଚାଲିଛି ଏଠି ନା ଭିଡ଼ିଓ ଚାଲି।
ମାରଙ୍ଗନାମେହ।
ଦେଇଦେବା, ତଳକୁ ଫାଙ୍କା ରଖିବା। ଏଇଟା ତାର ମାନେ ଖାଲି ସ୍କୋୟାର ଚାଲିଲା। ଏଇ ଯୋଉ ଏଇଟା ରହିଲା ପୁରା ଭେଣ୍ଟିଲେସନ ପାଇଁ, ଏତିକି ଫାଙ୍କା ରହିବ। ଆମେ ଭିତରକୁ ତା ଦେହରେ କ'ଣ ଫାଇବର ଯୋଉ ଆସୁଛି ଡିଜାଇନଟା, ସେ ଫାଇବରଟା ଭିତର ଭିଡ଼ିଦେବା, ପାଣି ଆଉ ଛିଟକେଇ ପାରିବନି। ଉପରେ ଯୋଉ ରହିଲା ସେଇଟା ମାନେ ଏୟାର
ତାର ଏତେ ଅନୁମତି ନାହିଁ କବାଡ଼ି ଭିତରେ, କାହିଁକି ନା ତାଙ୍କର ଏତେ ଅନୁମତି ନଥିବ କବାଡ଼ି କେମିତି କରନ୍ତି କ'ଣ।
ନାଇଁ, ଆମର ତ ସିଷ୍ଟମ ସେମିତି
କିଛି ନାହିଁ ଆଜ୍ଞା, ଏବେ ତ ତାର ସେ ଜାଣିନି, ସେଟା ଆପଣଙ୍କୁ କେମିତି
ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି କରିଦିଅନ୍ତୁ ଆଜ୍ଞା।
ବାସ୍ ବାସ୍। ଆପଣ କାହିଁକିନା ଏଠି ଯେତେବେଳେ ଗୋଟେ ଜିନିଷ ଗୋଟେ ପିଲା ଅସୁବିଧାରେ ପଡ଼ିଛି, ଆମେ ଗୋଟେ ଛୋଟ ମୋଟ ସାହାଯ୍ୟ କରୁଛୁ, ଇଏ କିଛି ନୁହଁ, ହେଲା କି? ଆମେ ତାକୁ ଏଇଟା ସେଠି ରହିବା ପାଇଁ ଅସୁବିଧା ହେଉଛି, ଘର ତ ମାନେ ମୁଣ୍ଡ ଫୁଣ୍ଡ ବାଜୁଛି ନା, ଏଇଟା କରିଦେଲେ ଧାନ ଚାଉଳ ତାର ରଖିଲା।
ଗୋଟେ ଯୋଉ ଦାଦା ଏମିତି
ତାର ITI କରିବା ପାଇଁ ଯୋଉ ଇଚ୍ଛା ଥିଲା, ସେଟା ଆମେ ଡିପ୍ଲୋମା ଆଡ଼ମିସନ୍ କରିଦେଇଛୁ। ଆମ ଅନୁଷ୍ଠାନ ତରଫରୁ ଯାହା ତାର ବି ଖର୍ଚ୍ଚ ଲାଗିବ ତାର ଆଣିକି ଦୁଇ ଭାଇ ଆମେ ପହଞ୍ଚିଛୁ, ତାକୁ କଥା ଦେଇଛୁ, ତୁ ଯାହା ପଢ଼େଇବୁ ଭାଇମାନଙ୍କ ସମସ୍ତ ସାହାଯ୍ୟ ରହିବ, ତୋର 3 ବର୍ଷ ତୁ ଡିପ୍ଲୋମା କମ୍ପ୍ଲିଟ୍ କରିବୁ, ତୋର ଯାହା।
ନା ଜବରଦସ୍ତ ପୁରା ତୁଣ୍ଡ ପଡ଼େଇ ହେଲା।
କହୁଥିଲା ତ କାଲି ନା କ'ଣ ସେ ଅଜିତାର ମା।
ଆଗରେ ମୋତେ ବହୁତ ଦୁଃଖ ଲାଗୁଥିଲା। ଏବେ DS ଭାଇମାନେ ମୋ ପାଖରେ ଥାଇ କାଲି ଆସି ତାଙ୍କେ ପହଞ୍ଚିଛନ୍ତି, ତାଙ୍କେ ମୋ ସାଥ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଜେଜେମାଙ୍କ ଶୁଦ୍ଧକ୍ରିୟା ପାଇଁ ବି ବହୁତ କିଛି ସୁଯୋଗ ସାହାଯ୍ୟ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିପଦ ଆପଦରେ ସାହାଯ୍ୟ କରିବୁ ବୋଲି ଏବଂ ପାଠ ପଢ଼ାରେ ବି ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ ଘର ଅଧା ଅଧା ହେଇକି ଥିଲା। ଏବେ DS foundation ଭାଇମାନେ କହିଛନ୍ତି ଘର ପୁରା ଫିନିଶ୍ କରିଦେବା ପାଇଁ ଏବଂ କବାଟ ବନେଇବା ପାଇଁ ବି କହିଛନ୍ତି। ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ନିଜ ଭାଇଠୁ ବି ଭଲ, ଏତିକି ଭଲ ପାଇବା ପାଇନଥିଲି। ମୋତେ ବେଶୀ ଖୁସି ଲାଗୁଛି। ମୋ ଭାଇ ମାନେ ମୋ ଭାଇକୁ ହରେଇକି ବି ମୋ ଭାଇମାନେ ମୋ ପାଖରେ ଥିଲା ପରି ଲାଗୁଛି। ମୁଁ ଭାବି ବି ପାରୁନି ମୋ ଭାଇମାନେ ମୋ ସାଥିରେ ଅଛନ୍ତି ବୋଲି।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର DS foundation ଭାଇମାନେ। ସେ ମାନେ ଗୋଟେ ଦିନ ପୂର୍ବରୁ ସେମାନେ ଆସିକି ଆମ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବଠାରୁ ସେ ଶେଷ ପର୍ଯ୍ୟନ୍ତ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ।
ଆଜ୍ଞା ନମସ୍କାର। ଦେଶ ସେବା ଫାଉଣ୍ଡେସନ ତଥା DS ଫାଉଣ୍ଡେସନର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ। ଆମେ ଆଜି ଯାହାକି ଜାଗାରେ ଯେଉଁ ପହଞ୍ଚିଥିଲୁ, OTV channel କେତେବେଳେ ଖବର ପ୍ରସାରଣ ହେଇଥିଲା, ସେତେବେଳେ ଆମେ ଜାଣିଥିଲୁ ଯେ ଭଉଣୀ ନନ୍ଦିନୀ ଆମର ବହୁ ଅସୁବିଧାର ସମ୍ମୁଖୀନ ହୋଇଛି, ଯାହାକି ଗଜପତି ଜିଲ୍ଲା ମୋହନା ବ୍ଲକର ଯେଉଁ ସାନ ଖଣିରେ ତାଙ୍କର ଘର। ଯେତେବେଳେ ମୁଁ ସେ ଖବର ପାଇଥିଲି, ମୁଁ ବହୁତ ଦୁଃଖ ପ୍ରକାଶ କରୁଥିଲି ଆଉ କେମିତି ତା ପାଖରେ ପହଞ୍ଚିବି, ମୋର ସେଇଟା ଗୋଟେ ମାନେ ମନ ଭିତରେ ଥିଲା। ଯାହା ହଉ, କେନ୍ଦ୍ରାପଡ଼ାଠୁ ଗଜପତି 600ରୁ 700 କିଲୋମିଟର, ରାତି 4ଟାରେ ମୁଁ ବାହାରିଥିଲି। 6ଟା ଜିଲ୍ଲା ଅତିକ୍ରମ କରି ମୁଁ ନନ୍ଦିନୀ ଘରେ ଆସି ପହଞ୍ଚିଥିଲି। ଯେତେବେଳେ ଦେଖିଲା ପରେ ତା'ର ସିଚୁଏସନ୍, ଆଜ୍ଞା ସେଇଟା ତ ମୁଁ ଆଉ କହିପାରିବି ନାହିଁ। କିନ୍ତୁ ଦେଶ ଫାଉଣ୍ଡେସନର ସମସ୍ତ କର୍ମୀମାନଙ୍କର ସହଯୋଗ କ୍ରମେ ମୁଁ ଏ ଜାଗାକୁ ଆସିଥିଲି। ଆସିଲା ପରେ ଆମର ବି ଜଣେ ମୋର କର୍ମୀ ପାଖରେ ଆମର ଅଛନ୍ତି ସନ୍ତୋଷ ବାବୁ, ସେ ବି ବହୁତ ସାହାଯ୍ୟ କରି ମୋତେ ଏ ଜାଗାକୁ ଆଣିଥିଲେ। ଆଉ ଏଠି ଏ ଜାଗାର ଯାହା ଦେଖିଲି, ମାନେ ନନ୍ଦିନୀ ଯେଉଁ ଫିଲିଙ୍ଗସ୍ ତା ମନରେ ଥିଲା ମୁଁ ଏକା ରହିଛି, କିନ୍ତୁ ସେ ଏକା ନୁହେଁ, ତା ପାଖରେ ଦୁଇ ଭାଇ, ତାର ନିଜ ଭାଇ ଭଳି ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ, ଦୁଇ ଭାଇ ଆମେ ତା ପାଖରେ ଆଜି ଅଛୁ। ଆଉ ମୁଁ ବି ଆପଣମାନଙ୍କୁ କହୁଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତା ପାଖରେ ରହିବି। ଆଉ ଦେଖିଲା ପରେ ଏ ଭାଇମାନେ ଯେଉଁ ଅଛନ୍ତି ଗାଁର, ତାଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ମମତା ମାନେ ମୋତେ ଦେଇଛନ୍ତି, ମୁଁ ତାର ଫିଲିଙ୍ଗସ୍ ଭାବିପାରିଛି ରାତିରେ ଯେ ନନ୍ଦିନୀ ପ୍ରତି ତାର ଚାରିଗୁଣା ଭଲ ପାଇବା ରହିବ, କାରଣ ନନ୍ଦିନୀ ତାଙ୍କ ଗାଁର, ତାଙ୍କ ମାଟିର ଝିଅ। ତେଣୁ ମୁଁ ଯଦି ବାହାର ପିଲା ଆସି ପହଞ୍ଚିଲି, ମୋତେ ସେ ଏତେ ସମ୍ମାନ, ଏତେ ଭଲ ପାଇବା ଦେଇଛନ୍ତି, ନିଜ ଭାଇ ଭଳିଆ ଭାବିଛନ୍ତି, ତାହେଲେ ନନ୍ଦିନୀ କାହିଁ ସେ ନ ଭାବିବେ? ଆଉ ଏଇ ଯେଉଁ ଭଉଣୀ ନନ୍ଦିନୀ ଅଛି, ତାକୁ ଆଜି ବି ପ୍ରତିଶ୍ରୁତି ମୁଁ ଦେଇଛି, ସେ ଯେପର୍ଯ୍ୟନ୍ତ ଏଠି ଉନ୍ନତ ନ ହେଇଛି ତା ପଢ଼ାଠୁ, ତା ପଢ଼ା ସେ ଯାହା ପଢ଼ିବା ପାଇଁ ତାର ସ୍ୱପ୍ନ ଥିଲା, ଯେଉଁ ITI ଅଧା ରହିଛି, ତାକୁ ଡିପ୍ଲୋମା କରିବା ପାଇଁ ବି ମୁଁ ତାକୁ ପ୍ରତିଶ୍ରୁତି ଦେଇଛି। ସେ ଯାହା ଚାହିଁବ ମୁଁ ସେଇଟା କରେଇବି। ସେ ଯଦି ଆଜି କହିବ ଭାଇ ମୁଁ ତୁମ ଘରକୁ ଯାଇ ଘରେ ରହିବି, ମୁଁ ବି ସେଇଟା ତାକୁ ନେଇକି ମୋ ଘରେ ନିଜ ଭଉଣୀ ଭଳିଆ ମୋତେ ରଖେଇବି, ତାକୁ ପଢ଼େଇବି, ତାକୁ ବିବାହ କରି ରଖେଇ ପାରିବି, ସେ ପ୍ରତିଶ୍ରୁତି ଦେଉଛି। ଆଉ ତା ବି ଗୋଟେ ଘର ବି ଅଛି, ଛୋଟ ଘରଟି, ସେ ଘରଟି ବି ଅଧା ହେଇଥିଲା। ଯାହା ହଉ, ସହଯୋଗ କ୍ରମେ ସେ ଘରଟି ଆଜି ଆମେ ମିସ୍ତ୍ରୀ ଡକେଇକି ତାକୁ ଗ୍ରିଲ୍ ଫିଲ୍ କରିବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଅଧିକା କିଛି କହିବି।